ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାମ ଏବଂ ରଥ ଖଳାକୁ ଜୈବ ବଳୟରେ ରଖାଯାଇ ଏହି ରଥ ନିର୍ମାଣ କାମ କରାଯାଉଛି। ରଥ ଖଳାରେ ତୁମ୍ବରେ ବିନ୍ଧ ଅନୁକୂଳ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ତାଳଧ୍ୱଜ, ପରେ ନନ୍ଦିଘୋଷ ଏବଂ ଶେଷରେ ଦେବୀ ଦଳନ ରଥର ତୁମ୍ବରେ ବିନ୍ଧ ଅନୁକୂଳ କାର୍ଯ୍ୟ କରାଯାଇଛି। ତାପରେ ଅନ୍ୟ ତୁମ୍ଭଗୁଡ଼ିକରେ ବିନ୍ଧ କାମ ଚାଲିଛି। ତେବେ ରଥ ଖଳାରେ 30 ଜଣ ମହାରଣା, 3 ରଥର 30 ଭୋଇ ସେବକ, 4 ଜଣ କରତି ସେବକ, 12 ଜଣ ଓଝା ବା କମାର ସେବକ, 2 ଜଣ ତୁମ୍ବ ବିନ୍ଧ କାରିଗର, ପାଣି ଯୋଗାଣ ପାଇଁ ଜଣେ ସେବାୟତ ଏବଂ ଏଥିସହିତ ମୋଟ 79 ଜଣ ରଥ କାମରେ ନିୟୋଜିତ ରହିଛନ୍ତି। ସେପଟେ ରଥ ନିର୍ମାଣରେ 3 ରଥର ମୋଟ 42ଟି ତୁମ୍ବର ଗୋଲେଇ କାମ ଶେଷ ହୋଇଛି। ଉକ୍ତ ତୁମ୍ବରେ ସୁତାରୀ ମହାରଣାଙ୍କ ଦ୍ୱାରା ସୂତା ବାଡ଼ିଆ କାର୍ଯ୍ୟକ୍ରମ ବି ଶେଷ ହୋଇଛି। ତୁମ୍ବ ବିନ୍ଧ ପାଇଁ ପ୍ରତି ରଥର 2ଟି ଲେଖାଏଁ ତୁମ୍ବର ଘେରକଟା କାର୍ଯ୍ୟ କରତି ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ସେପଟେ କମାରଶାଳରେ 3 ରଥ ପାଇଁ ଓଝା ସେବକମାନେ 2 ହଳ ଲେଖାଏଁ ପନ୍ଦାରି ନିର୍ମାଣ କରିଛନ୍ତି। ପୁଣି 2 ଜଣ ରଥ ନିର୍ମାଣ ସେବକ ପଜିଟିଭ ଏହାରି ଭିତରେ ଚିହ୍ନଟ ହେବା ଚିନ୍ତା ବି ବଢ଼ାଇଛି। ଜଣେ ମହାରଣା ସେବକ ଏବଂ ଜଣେ ଭୋଇ ସେବକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ସୁଦ୍ଧା ମୋଟ 20 ଜଣ ରଥ ନିର୍ମାଣ ସେବକ ପଜିଟିଭ ହୋଇଛନ୍ତି। ତେବେ ଏମାନଙ୍କୁ ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ସେଣ୍ଟରରେ ମଧ୍ୟ ରଖାଯାଇଛି। କିନ୍ତୁ ବଡ଼ କଥା ହେଉଛି କେମିତି ସଂକ୍ରମଣକୁ ଏଡ଼ାଇ ଦିଆଯାଇପାରିବ ଏବଂ ସୁରୁଖୁରୁରେ ମହାପ୍ରଭୁଙ୍କ ରଥ ନିର୍ମାଣ ହେବ, ରଥଯାତ୍ରାର ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ, ସେଥିପ୍ରତି ବିଶେଷ ଦୃଷ୍ଟି ବି ଦିଆଯାଇଛି। ଏବଂ କୋଭିଡ କଟକଣାକୁ ଆଖି ଆଗରେ ରଖି ଜୈବ ବଳୟ ଭିତରେ ରଥଖଳାକୁ ରଖାଯାଇଛି ଏବଂ ଏଥିସହିତ ରଥ ନିର୍ମାଣ କାମ ଚାଲିଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜୈବ ବଳୟରେ ରଥ ଖଳାକୁ ରଖାଯିବା ଏବଂ ରଥର କାମ ଚାଲିବା ବା ରଥ ନିର୍ମାଣ ହେବା ନିଶ୍ଚିତ ଭାବରେ କୁହାଯାଇପାରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବିଶ୍ୱ ନିୟନ୍ତାଙ୍କ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ ରହିଛି ଏବଂ ଯାହାକି ରଥ ସଂହିତା ଏବଂ ରଥ ପରମ୍ପରା ମୁତାବକ ଯାହା କାର୍ଯ୍ୟ କରାଯିବା କଥା ସେ କାର୍ଯ୍ୟ ମଧ୍ୟ ଅଦ୍ୟାବଧି ଜାରି ରହିଛି। ଏବଂ ଗତକାଲି ଯେଭଳି ଭାବରେ ସମସ୍ତ କାର୍ଯ୍ୟ ଶେଷ ହୋଇଥିବା ବେଳେ ପ୍ରାୟତଃ ଆଜି ଯେଉଁ ତୁମ୍ବ ଗୁଡ଼ିକ ରହିଛି, ତୁମ୍ବ ଗୁଡ଼ିକରେ ଆପଣ ଯାହା ଦେଖୁଛନ୍ତି ଭିଜୁଆଲ, ତୁମ୍ବ ଗୁଡ଼ିକରେ ବିନ୍ଧ ସୂତା ବାଡ଼ିଆ କରାଯାଇକି ବିନ୍ଧ ଅନୁକୂଳ ହୋଇଛି। ଏବଂ ଆଜି ପ୍ରତ୍ୟେକ ରଥର ଯାହା ଆପଣ ଜାଣିଥିବେ, 3 ଗୋଟି ରଥର ସମାନ କାର୍ଯ୍ୟ କରାଯାଇଥାଏ। ଯଦି ବଡ଼ ଠାକୁରଙ୍କ ରଥର ଯେଉଁ କାର୍ଯ୍ୟ କରାଯିବ, ସୁଭଦ୍ରାଙ୍କ ରଥର ସେହି କାର୍ଯ୍ୟ କରାଯିବ, ଏଥିସହିତ ଜଗନ୍ନାଥଙ୍କ ରଥର ମଧ୍ୟ ସେହି କାର୍ଯ୍ୟ କରାଯିବ ଏବଂ ବିଶେଷ 3 ରଥର ସମାନ ପରିମାଣ କାମ କରାଯିବ। ଏବଂ ଆଜି ସେଇ ତୁମ୍ବରେ ବିନ୍ଧ ଅନୁକୂଳ କରାଯାଇକି ବିନ୍ଧ କରାଯାଉଛି, ବିଶ୍ୱକର୍ମା ସେବାୟତମାନେ ବିନ୍ଧ କରୁଛନ୍ତି। ଏବଂ ଅନ୍ୟପଟେ ସବୁଠାରୁ ଯେଉଁ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ରହିଛି, ଆପଣ ଜାଣିଥିବେ ଯେହେତୁ କୋଭିଡ଼ ମହାମାରୀ ସମୟରେ ମହାପ୍ରଭୁଙ୍କର ଏ ସମସ୍ତ କାର୍ଯ୍ୟ କରାଯାଉଛି, ତାର ଭିତରେ କିଭଳି ଭାବରେ କୋଭିଡ଼ର ଗାଇଡ଼ଲାଇନ୍ ମାନିକି ସମସ୍ତ କାର୍ଯ୍ୟ କରାଯିବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱ ମଧ୍ୟ ନିଆଯାଇଛି। ଏବଂ ଏ ନେଇକି ମଧ୍ୟ ରଥ ଖଳାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ଼ିଂ କରାଯାଇଛି। ଏଥିସହିତ ଯେଉଁ ଗତକାଲି ଯେତେବେଳେ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଲା, ସେହି ସମୟରେ ଜୈବ ବଳୟ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଏବଂ ଏଇ ଯେଉଁ କାରିଗରମାନେ ଅଛନ୍ତି, ସେମାନେ କାହା ସଂସ୍ପର୍ଶରେ ଆସିବେ ନାହିଁ କି କେଉଁଠିକି ମଧ୍ୟ ଯିବେ ନାହିଁ ବୋଲି କୁହାଯାଇଛି। ଏଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଭକ୍ତ ନିବାସ ପରିସରରେ ରଖାଯାଇଛି ଏବଂ ସେମାନଙ୍କର ଖାଦ୍ୟପେୟଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ମଧ୍ୟ ଦୈନନ୍ଦିନ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ଏଥିସହିତ ଯେଉଁ ଆଜି ଯଦି ଦେଖିବା, ଗତକାଲି ଅପେକ୍ଷା ଆଜି ପଜିଟିଭ୍ ସଂଖ୍ୟା କମ୍ ରହିଛି। ଆଜି ଜଣେ ବିଶ୍ୱକର୍ମା ଏବଂ ଜଣେ ଭୋଇ ସେବାୟତ, 2 ଜଣ ପଜିଟିଭ୍ ବାହାରିଛନ୍ତି। ଏବଂ ତାରି ଭିତରେ ଗତକାଲି ଏବଂ ବିଗତ ଦିନ ଯଦି ଆମେ ହିସାବ ରଖିବା, ତାହେଲେ ସର୍ବମୋଟ ଆଜି ପର୍ଯ୍ୟନ୍ତ 20 ଜଣ ପଜିଟିଭ୍ ବାହାରିଛନ୍ତି ଏବଂ ସେମାନଙ୍କୁ ରଥ ଯେଉଁ କହିପାରିବା ଭକ୍ତ ନିବାସ ପରିସରରେ ସଙ୍ଗରୋଧ ରଖାଯାଇଛି ଏବଂ ଅନ୍ୟମାନେ ମଧ୍ୟ ତାଙ୍କ ସ୍ଥାନରେ ଅନ୍ୟ ଯେଉଁ ବିଶ୍ୱକର୍ମା ମହାରଣା ଏବଂ ଏଥିସହିତ ଭୋଇ ସେବାୟତ ମଧ୍ୟ କାମରେ ଯେଉଁମାନେ ଆସି ପହଞ୍ଚିବେ, ସେମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯାଉଛି ଏବଂ ସେମାନଙ୍କର ନେଗେଟିଭ୍ ଆସିଲା ପରେ ସେମାନେ କାମରେ ଯୋଗ ଦେବେ। ଏବଂ ବିଶେଷ ଭାବେ କହିବା, ଗୋଟେ ରଥଖଳା ଚଳଚଞ୍ଚଳ ରହିଛି ଏବଂ ସମସ୍ତେ ମଧ୍ୟ କାର୍ଯ୍ୟ ରହିଛି। ମୋ ସହିତ ବିଶ୍ୱକର୍ମା ଜଣେ ସେବାୟତ ଅଛନ୍ତି ବଡ଼ ଠାକୁରଙ୍କ ବଳଭଦ୍ରଙ୍କର। ବାଳକୃଷ୍ଣ, ଆଜି କ'ଣ କ'ଣ କାମ ଚାଲିଛି ଏବଂ ଆପଣମାନେ ଗୋଟେ ସଙ୍ଗରୋଧରେ ମଧ୍ୟ ରହୁଛନ୍ତି, ସବୁ କାମ କରିବା ଭିତରେ ଆଜି କ'ଣ କ'ଣ କାର୍ଯ୍ୟ ରହିଛି?
ଜୟ ଜଗନ୍ନାଥ। ଆମର 14 ଗୋଟି ତୁମ୍ବ, ଆମର ବଳଭଦ୍ର ରଥର 14 ଗୋଟି ତୁମ୍ବ ଶେଷ ହୋଇଯାଇଛି। ବର୍ତ୍ତମାନ ତୁମ୍ବରେ ସୂତା ବାଡ଼ିଆ ସରି ଆମର ବିନ୍ଧ ଅନୁକୂଳ ଆଜି ହୋଇଅଛି। ଓ ବିନ୍ଧ କାର୍ଯ୍ୟ ବର୍ତ୍ତମାନ 14 ଗୋଟି ତୁମ୍ବର ବିନ୍ଧ କାର୍ଯ୍ୟ ଚାଲିଛି। ବିନ୍ଧ କାର୍ଯ୍ୟ ସରିଲା ପରେ ନାହକ ତୁମ୍ବ ଯୋଡ଼ିକ ଉପରେ ପ୍ରାଧାନ୍ୟ ଦିଆଯାଉଛି। ଯେହେତୁ ନାହକ ତୁମ୍ବ ଯୋଡ଼ିକ ଆମର ଭଉଁରୀ ଶ୍ରୀକ୍ଷେତ୍ର ଭଉଁରୀ ଦିନ ପ୍ରଥମ ରଥ ଖଞ୍ଜା ହେବା ପାଇଁ ପ୍ରଯୁଜ୍ୟ ହେବ, ସେଇ ଯୋଡ଼ିକ ତୁମ୍ବ ପ୍ରଥମେ ଆମର ବିନ୍ଧ ହେଉଛି। ପର୍ଯ୍ୟାୟକ୍ରମେ ଅନ୍ୟ ତୁମ୍ବ ଗୁଡ଼ାକ ବିନ୍ଧ ହେବ। ବିନ୍ଧ ହେସିଲା ପରେ ତାପରେ ଅର ଲାଗି ହେବ। ତାପରେ ପର୍ଯ୍ୟାୟକ୍ରମେ ଚକର ଯେଉଁ ପ୍ରୋସିଜିଅର ଗୁଡ଼ାକ ଅଛି ଆମର ଚକ ତିଆରି କରିବାର, ସେ ଚକ ତିଆରି କରିବାର ପ୍ରୋସିଜିଅର ଗୁଡ଼ାକ ଆମେ ତିଆରି କରୁଛୁ। ନିହାତି ଭାବରେ ଆମକୁ ଜୈବ ବଳୟ ଭିତରେ ରଖାଯାଇଛି, କାହା ସାଙ୍ଗରେ ମିଶିବା ପାଇଁ ମିଶୁନୁ ଆମେ, ଯେହେତୁ କରୋନାର ସ୍ଥିତି ବହୁତ ଗମ୍ଭୀର ଅଛି ଏନେ। ସେ ଦୃଷ୍ଟିରୁ କାଳେ ଆମେ କି ଆମର ସବୁ କାରିଗରମାନେ 20 ଜଣ ଆଫେକ୍ଟେଡ଼ ହେଇକରି ସଙ୍ଗରୋଧରେ ଅଛନ୍ତି ଆମର ଭକ୍ତ ନିବାସରେ। ଆମେମାନେ ମଧ୍ୟ ସେ ସୁରକ୍ଷା ବଳୟ ଭିତରେ ରହି କାମ କରୁଛୁ। ପ୍ରଭୁଙ୍କୁ ଡାକୁଛୁ କେମିତି ସମୟ ଚାଲୁ, ଆପଣ ଚାଲିଯାଉ ଏବଂ ଆପଣଙ୍କ କାର୍ଯ୍ୟ କେମିତି ସୁରୁଖୁରୁରେ ସମ୍ପନ୍ନ ହେବ।
ସମସ୍ତଙ୍କର ସେଇ ଗୋଟେ କଥା ରହିଛି, କାହିଁକିନା ସମର୍ପିତ ମନୋଭାବ ନେଇକି ଏଠି ସମସ୍ତେ ମହାପ୍ରଭୁଙ୍କର କାର୍ଯ୍ୟରେ ସମସ୍ତେ ନିୟୋଜିତ ହୋଇଛନ୍ତି ଏବଂ ଯାହାକି ସବୁଠାରୁ ବଡ଼ କଥା ହେଲା ଏମାନେ ସଙ୍ଗରୋଧରେ ରହୁଛନ୍ତି। ଏଥିସହିତ ଯେଉଁମାନେ ମଧ୍ୟ ପଜିଟିଭ୍ ଅଛନ୍ତି
ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଛି। ବଡ଼ କଥା ସୀମାଞ୍ଚଳ ଯେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ସମୟରେ ଏବଂ ସୁରୁଖୁରୁରେ ସମ୍ପନ୍ନ ହେବ, ରଥ କାମ ସୁରୁଖୁରୁରେ ଚାଲିବ, ସେଥିପ୍ରତି ଦୃଷ୍ଟି ଦେବା ସହିତ କୋଭିଡର ପ୍ରତ୍ୟେକଟି କଟକଣାକୁ ମଧ୍ୟ ମାନୁଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।